Hello viewers, I'm Laxmidhar Majhi. Welcome to day 1 in 10th Mathematics. Today we will discuss about first chapter of algebra part, that is linear simultaneous equation, ମାନେ ସରଳ ସହ ସମୀକରଣ। ଫାର୍ଷ୍ଟ ଅଫ୍ ଅଲ୍, ଏକ ଦୁଇ ଅଜ୍ଞାତ ରାଶି ବିଶିଷ୍ଟ ଏକଘାତୀ ସମୀକରଣ ବା ସରଳ ସହ ସମୀକରଣକୁ ଆମେ ଯଦି ସମତଳରେ ଦେଖେଇବା, ସେ ଗୋଟେ ଷ୍ଟ୍ରେଟ୍ ଲାଇନ୍ ବା ସରଳ ରେଖା ରୂପରେ ରହିବ। ଗୋଟିଏ ସମତଳରେ ଥିବା ଏକ ସରେଖା ବା ଏକ ଦୁଇ ଅଜ୍ଞାତ ରାଶି ବିଶିଷ୍ଟ ଏକଘାତୀ ସମୀକରଣର ଷ୍ଟାଣ୍ଡାର୍ଡ ଫର୍ମ ହେଲା, ଯେହେତୁ ଏଠି ଦୁଇଟି ଅଜ୍ଞାତ ରାଶି, ସେଥିପାଇଁ ଏଠି x ଆଉ y ଆସିବ। ଏକ ଅଜ୍ଞାତ ରାଶି ବିଶିଷ୍ଟରେ ଖାଲି x ଆସୁଥିଲା। ଦେନ୍ ତା ପାଖରେ ସହଗ ପଳେଇ ଆସିବ। X ପାଖରେ ସହଗ ହେଲା a, y ପାଖରେ ସହଗ ହେଲା b। ତାପରେ ଆଉ ଗୋଟେ କନଷ୍ଟାଣ୍ଟ ଦରକାର, ତେଣୁ ସେ c ଆସିଗଲା। ତେଣୁ ତାର ଷ୍ଟାଣ୍ଡାର୍ଡ ଫର୍ମ ହେଇଗଲା ax plus by plus c is equal to 0, where x and y are variable, ମାନେ ଚଳ ରାଶି, and a, b, c belongs to R, ମାନେ a, b, c ଏକ ବାସ୍ତବ ସଂଖ୍ୟା। ଆଉ କଣ୍ଡିସନ ହେଲା a ଓ b କେବେ ଏକ ସଙ୍ଗେ ଜିରୋ ହେବେନି, କାରଣ a O b ଏକ ସଙ୍ଗେ ଜିରୋ ହେଇଗଲେ।